ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। କର୍ମଚାରୀଙ୍କୁ ଅଧିକ ସମୟ ଧରି ଖଟାଇ ପାରିବେନି କୌଣସି ବି ମାଲିକ। ଓଭର ଟାଇମ୍ କରାଇଲେ ଦେବାକୁ ପଡ଼ିବ ଧାର୍ଯ୍ୟ ଟଙ୍କାଠାରୁ ଦୁଇ ଗୁଣ ଦରମା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। କର୍ମଚାରୀଙ୍କ ପାଇଁ ଖୁସି ଖବର, ଏଣିକି ଆପଣଙ୍କର ବିନା ସହମତି ତଥା ଲିଖିତ ଅନୁମତି ବିନା ଆପଣଙ୍କୁ କମ୍ପାନୀରେ ଅଧିକ ସମୟ ଧରି ଖଟାଇ ପାରିବେ ନାହିଁ କୌଣସି ବି ମାଲିକ। ଯଦି କୌଣସି କର୍ମଚାରୀ ଓଭର ଟାଇମ୍ କରନ୍ତି, ତେବେ ତାଙ୍କୁ ଦରମାର ଦୁଇ ଗୁଣ କମ୍ପାନୀକୁ ଦେବାକୁ ପଡ଼ିବ। ତେବେ ଖୁବ୍ ଶୀଘ୍ର ଏହି ନିୟମ ସାରା ଦେଶରେ ଲାଗୁ କରିବାକୁ ଯାଉଛନ୍ତି ମୋଦି ସରକାର। ଯଦି ମୋଦି ସରକାରଙ୍କର ଏହି ପ୍ରସ୍ତାବ ଦେଶରେ ଲାଗୁ ହୋଇଯାଏ, ତେବେ କମ୍ପାନୀ ତଥା ବିଭିନ୍ନ ସଂସ୍ଥାରେ କାମ କରୁଥିବା କର୍ମଚାରୀମାନଙ୍କର ଲିଖିତ ମଞ୍ଜୁରୀ ବିନା ସେମାନଙ୍କୁ କମ୍ପାନୀରେ ଓଭର ଟାଇମ୍ ଖଟାଇ ପାରିବେ ନାହିଁ। ଖାଲି ଏତିକି ନୁହେଁ, ଯଦି କୌଣସି କର୍ମଚାରୀ ଓଭର ଟାଇମ୍ କରନ୍ତି, ତେବେ ତାଙ୍କୁ ଉକ୍ତ ଅବଧି ପାଇଁ ଦୁଇ ଗୁଣ ପାରିଶ୍ରମିକ କମ୍ପାନୀକୁ ଦେବାକୁ ପଡ଼ିବ। ପେଶାଗତ ସୁରକ୍ଷା ତଥା ଏବଂ କାର୍ଯ୍ୟଦଶା ଉପରେ ସଂହିତା 2019ରେ ଏହି ପ୍ରସ୍ତାବ କରାଯାଇଛି କି ଯଦି କୌଣସି କର୍ମଚାରୀଙ୍କ ସହିତ ଓଭର ଟାଇମ୍ କରାଯାଉଛି, ତେବେ ତାଙ୍କୁ ଏହି ଅବଧି ପାଇଁ ଦୁଇ ଗୁଣ ମଜୁରୀ ତଥା ଦରମା ଦିଆଯିବା ଉଚିତ। ଏଥିରେ ବେସିକ୍ ପେ, ମହଙ୍ଗା ଭତ୍ତା ଏବଂ ରିଟେନ୍ସ ପେ ମଧ୍ୟ ସାମିଲ ରହିବ। ଏ ସମ୍ପର୍କରେ ଏକ ବିଲ୍ କେନ୍ଦ୍ରୀୟ ଶ୍ରମ ତଥା ରୋଜଗାର ମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାର ଗତ ସପ୍ତାହରେ ଉପସ୍ଥାପିତ କରିଛନ୍ତି, ଯେଉଁଥିରେ ପ୍ରସ୍ତାବ ରହିଛି କି ନିଯୁକ୍ତିକର୍ତ୍ତା କୌଣସି ବି କର୍ମଚାରୀଙ୍କ ବିନା ଲିଖିତ ଅନୁମତିରେ ତାଙ୍କୁ ଓଭରଟାଇମ୍ କରାଇ ପାରିବେ ନାହିଁ। ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ ତଥା ଏନ୍ଏସ୍ଇଓର ପିରିୟଡିକ୍ ଲେବର ଫୋର୍ସ ସର୍ଭେ 2017-18 ମୁତାବକ ଦେଶରେ ଅଧିକାଂଶ କର୍ମଚାରୀ ସପ୍ତାହରେ 48 ଘଣ୍ଟାରୁ ଅଧିକ କାମ କରିଥାନ୍ତି, ଯାହାକି ଅନ୍ତରାଷ୍ଟ୍ରୀୟ ଶ୍ରମ ସଂଗଠନ ଦ୍ୱାରା ନିର୍ଦ୍ଧାରିତ ସମୟଠାରୁ ଅଧିକ ଅଟେ। ସର୍ଭେ ମୁତାବକ ବେତନଭୋଗୀ ତଥା ନିୟମିତ କର୍ମଚାରୀ ସପ୍ତାହରେ 53 ଘଣ୍ଟାରୁ 56 ଘଣ୍ଟା ପର୍ଯ୍ୟନ୍ତ କାମ କରିଥାନ୍ତି। ଏ ପ୍ରକାରର ସ୍ୱରୋଜଗାରରେ ଲାଗିଥିବା ଲୋକେ ସପ୍ତାହରେ 46 ଘଣ୍ଟାରୁ 54 ଘଣ୍ଟା ଏବଂ କାଜୁଆଲ ୱାର୍କର 43 ଘଣ୍ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ କାମ କରିଥାନ୍ତି। ତେବେ ଏହି ବିଲ୍ର ଫର୍ମାଟକୁ ଗତବର୍ଷ ଜନତାଙ୍କ ମତାମତ ପାଇଁ ସାର୍ବଜନୀନ କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା କି ଗୋଟିଏ ଦିନରେ କର୍ମଚାରୀଙ୍କୁ 10 ଘଣ୍ଟାରୁ ଅଧିକ କାମ କରାଇ ପାରିବେ କୌଣସି ବି ମାଲିକ ବା କମ୍ପାନୀ। ହେଲେ ବର୍ତ୍ତମାନର ଏହି ବିଲ୍ରେ ଏଭଳି କୌଣସି ନିୟମକୁ ସାମିଲ କରାଯାଇ ନାହିଁ।